ବିଦ୍ୟୁତ ତାର ଏବଂ ବିଭିନ୍ନ ଘରୋଇ କମ୍ପାନୀ ବିଛାଇଥିବା କେବୁଲ ପାଇଁ ଏଥର ପ୍ରଭାବିତ ହୋଇପାରେ ରଥଯାତ୍ରା। ଏଭଳି କିଛି ଆଶଙ୍କା ପ୍ରକାଶ କରି ସେସବୁକୁ ବ୍ୟବସ୍ଥିତ କରିବାକୁ ସିଏମ୍ସି ଆଗରେ ଦାବି ରଖିଛନ୍ତି କଟକ ସହରର ବିଭିନ୍ନ ସାହି କମିଟିର ମୁରବୀମାନେ। ଏପଟେ ଏଥର ରଥଯାତ୍ରା ଆୟୋଜନକୁ ନେଇ କୌଣସି ପ୍ରକାର ସମସ୍ୟା ରହିବ ନାହିଁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମେୟର।
କଟକ ସହର ସାରା ଏମିତି ମାଳ ମାଳ କେବୁଲ। ଗୋଟିଏ ଗୋଟିଏ ଖୁଣ୍ଟରେ କେତେ ଯେ କେବୁଲ ଝୁଲୁଛି, ତାର ହିସାବ ହୁଏତ କାହା ପାଖରେ ନଥିବ। କଟକ ସହର ଭିତରେ ଯେଉଁଆଡ଼େ ଚାହିଁଲେ ଏଭଳି ଅବ୍ୟବସ୍ଥା ଜଳ ଜଳ ଦେଖାଯିବ, ଯାହାକୁ ନେଇ ଆପତ୍ତି ଉଠାଇଛନ୍ତି ବିଭିନ୍ନ ପୂଜା କମିଟି ଓ ସାହି କମିଟିର ମୁରବୀମାନେ। ରଥଯାତ୍ରାର ସଫଳ ଆୟୋଜନ ଲାଗି ସିଏମ୍ସି ପକ୍ଷରୁ ଯେଉଁ ପ୍ରସ୍ତୁତି ବୈଠକ ଡକାଯାଇଥିଲା, ବୈଠକରେ ହରିପୁର ଦୋଳମୁଣ୍ଡାଇ କମିଟି କେବୁଲ ଏବଂ ବିଦ୍ୟୁତ ତାରକୁ ନେଇ ଉପୁଜୁଥିବା ସମସ୍ୟା ଉପରେ ତୀବ୍ର ସ୍ୱର ଉଠାଇଛନ୍ତି, ଯାହାକୁ ସମର୍ଥନ କରିଛି ମହାନଗର ଶାନ୍ତି କମିଟି।
ଭାବରେ ସିଏ ରାସ୍ତାକୁ ନିକଟତମ ହେଇଛି, ଯଦି ତାର ବ୍ୟବସ୍ଥା ନ କରାଯାଏ ତେବେ ନିଶ୍ଚିତ ଭାବରେ ରଥ ଗଲାବେଳେ ସେ କେବୁଲ ତାର ଗୁଡ଼ିକ ରଥରେ ବାଜିବ। ବର୍ତ୍ତମାନ ଆମେ ମାନ୍ୟବର ମେୟର ମହୋଦୟଙ୍କୁ କହିଲୁ ଯେ ଆପଣ ନିଶ୍ଚିତ ଭାବରେ ଆପଣମାନଙ୍କର ଅଧିକାରୀମାନଙ୍କୁ କିପରି ଭାବରେ ଛାଡ଼ି ସେ ଦେଖନ୍ତୁ, ରଥ ଯିବା ରାସ୍ତାରେ କିପରି ଭାବରେ ସିଏ ସୁନ୍ଦର ଭାବରେ ଯାଇପାରିବ ରଥ, ତାର ବ୍ୟବସ୍ଥାକୁ ସୁବ୍ୟବସ୍ଥା କରନ୍ତୁ।
ରଥ ବି ଏବେ ଟିକେ ଫୋଲ୍ଡିଂ ସିଷ୍ଟମ୍ ହେଲାଣି ଯେ ତାର ଦଧିନଉତି ଟିକେ ଭାଙ୍ଗିକି ବି ହେଇପାରୁଛି। ସେ ବିଷୟରେ ଗଲା ବର୍ଷ ମଧ୍ୟ ବହୁତ କିଛି କରାହେଇଥିଲା, ତାର ସୁବିଧା କରାହେଇଥିଲା। ଏ ବର୍ଷ ମଧ୍ୟ ସେଇ ଆଲୋଚନା ଚାଲିଛି ଯେ କେବୁଲ ବି ଟେକା ହେବ, ରାସ୍ତା ଯେଉଁ ଅଛି ପୋଟଲ କାର୍ଯ୍ୟକ୍ରମ ହେବ, ଡାଳ କଟା ହେବ, ଲାଇଟ୍ କିପରି ଭାବରେ ଯିବ ନାହିଁ, ଆଉ ପାଣିର ଯେଉଁ ଗରମ ହେଉଛି ପାଣି କିପରି ଭାବରେ ପକାଯିବ, କାହିଁକିନା ଏଇସବୁ ସବୁ ବିଷୟରେ ଗୋଟେ ଆଲୋଚନା ଚାଲିଛି।
ପୂର୍ବରୁ କଟକ ସହରର ନିର୍ଦ୍ଦିଷ୍ଟ କେତୋଟି ସ୍ଥାନରେ ହେଉଥିଲା ରଥଯାତ୍ରା, କିନ୍ତୁ ଏବେ ସଂଖ୍ୟା ବଢ଼ିଛି। ଚାନ୍ଦିନୀ ଚୌକ, ବିଡ଼ାନାସୀ, ତୁଳସୀପୁର, କ୍ୟାଣ୍ଟନମେଣ୍ଟ ଠାରୁ ଆରମ୍ଭ କରି ହରିପୁର, ରାଣୀହାଟ, ମହାନଦୀ ବିହାର ପର୍ଯ୍ୟନ୍ତ ପ୍ରାୟ ସବୁଠି ହେଉଛି ରଥଯାତ୍ରା। ତେବେ ସମସ୍ୟା ହେଲା, ପ୍ରାୟ ପ୍ରତ୍ୟେକ ଜାଗାରେ ଏଭଳି ଅବ୍ୟବସ୍ଥା ଦେଖିବାକୁ ମିଳୁଛି। ବିଦ୍ୟୁତ ତାର ଏବଂ ବିଭିନ୍ନ ଘରୋଇ କମ୍ପାନୀ ମନ ଇଚ୍ଛା ବିଛାଉଥିବା କେବୁଲ କେବଳ ରଥଯାତ୍ରାକୁ ପ୍ରଭାବିତ କରିବ ତା ନୁହେଁ, କଟକିଆମାନଙ୍କ ଦୈନନ୍ଦିନ ଜୀବନକୁ ମଧ୍ୟ ପ୍ରଭାବିତ କରୁଛି। ତେବେ ମେୟର କହିଛନ୍ତି, ଏନେଇ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ।
ତାର ଯେଉଁ ଯାଇଛି, ରଥ ଯିବାଟା ମୁସ୍କିଲ ଅଛି। ଏଇଟା ବଡ଼ ହେଡ଼ାକ୍, ଯେଉଁଟାକି ଆପଣ କରେକ୍ଟଲି କହିଛନ୍ତି। ସେ କ୍ଷେତ୍ରରେ କେବୁଲ ସହିତ ସମ୍ପୃକ୍ତ ବା ଟେଲିଫୋନ୍ ସହିତ ସମ୍ପୃକ୍ତ ଯେଉଁମାନେ ଅଛନ୍ତି, ତାଙ୍କୁ ସ୍ୱତନ୍ତ୍ର ବୈଠକ କରି ଆମେ ଇମିଡ଼ିଏଟ୍ ସ୍ପଟ୍ ଭେରିଫିକେସନ୍ କରି ସେ କାମ ଆରମ୍ଭ କରିଦେବୁ। ରଥଯାତ୍ରା କଟକରେ ମହା ସମାରୋହରେ ପାଳନ କରାଯାଏ।
ଗୋଟିଏ ଗୋଟିଏ ଇଲେକ୍ଟ୍ରିକ୍ ଖୁଣ୍ଟ ଏବଂ ଟେଲିଫୋନ୍ ଖୁଣ୍ଟରେ କେତୋଟି କେବୁଲ ଟଣାଯାଇପାରିବ, ସେ ନେଇ ସରକାରୀ ଗାଇଡଲାଇନ୍ ମଧ୍ୟ ରହିଛି। କିନ୍ତୁ କଟକ ସହରରେ ସେଥିପ୍ରତି ନା ସିଏମ୍ସି କର୍ତ୍ତୃପକ୍ଷ ନା ବିଦ୍ୟୁତ ବିଭାଗ ଧ୍ୟାନ ଦେଉଛନ୍ତି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁ ଓ ପ୍ରଦୀପ୍ତ ବେହେରାଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।